ବନ୍ଧୁଗଣ, ଏପ୍ରିଲ 14 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି, ଯାହାକୁ ମଧ୍ୟ ପଣାସଂକ୍ରାନ୍ତି ବୋଲି କୁହାଯାଇଥାଏ। ଆଉ ଏହି ଦିନ ଯଦି ଆପଣମାନଙ୍କୁ ଦୁଇଟି ଉପାୟ କହିବି, ଏହି ଦୁଇଟି ଉପାୟ ଯଦି ଆପଣ କରିନେଉଛନ୍ତି, ତାହେଲେ ଆପଣଙ୍କର ଘରେ ଥିବା ସମସ୍ତ ଗ୍ରହଦଶା ଖଣ୍ଡନ ହୋଇଯିବ ଏବଂ ତାହା ସହିତ ମଧ୍ୟ ଆପଣଙ୍କ ପରିବାରରେ ବହୁତ କିଛି ଉନ୍ନତି ଘଟିବ। ସେ ଦୁଇଟି ଉପାୟ କ'ଣ, ଚାଲନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଯାହାକି ଶାସ୍ତ୍ରରେ କୁହାଯାଇଛି, ଏହି ବିଷୁବ ସଂକ୍ରାନ୍ତି ବା ପଣାସଂକ୍ରାନ୍ତି ଦିନ ଅତ୍ୟନ୍ତ ଶୁଭ ଦିନ ବୋଲି କୁହାଯାଇଥାଏ, ଯାହାକି ଆମକୁ କିଛି ଉପାୟ କରିବାର ଅଛି ଏହି ଦିନ। ପ୍ରଥମତଃ ହେଉଛି, ଆପଣଙ୍କର ଶୋଇବା ରୁମ୍ରେ ଯଦି ଗୋଟେ ଶାମୁକାଟିଏ ଆଣି ରଖୁଛନ୍ତି, ତାହେଲେ ଆପଣଙ୍କର ଦଶା ଖଣ୍ଡନ ହୋଇଥାଏ, ଏମିତିକି ଆପଣଙ୍କର ଉନ୍ନତି ହେବ ବୋଲି ଏମିତି କିଛି କୁହାଯାଇଛି। ଯଦି ଆପଣ ଏହି ପଣାସଂକ୍ରାନ୍ତି ଦିନ ଗୋଟିଏ କେଉଁଠୁ ଶାମୁକା ଆଣି ଶୋଇବା ରୁମ୍ରେ ରଖୁଛନ୍ତି, ତାହା ସହିତ ଘରେ ସର୍ବଦା ସୁଖ ସମୃଦ୍ଧି ବନି ରହିବ। ତାହା ସହିତ ଦ୍ୱିତୀୟ ଉପାୟଟି ହେଉଛି, ଏହି ପଣାସଂକ୍ରାନ୍ତି ଦିନ ଆପଣ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ହେଉ କିମ୍ବା ଯୁଗଳ ଫଟୋ ହେଉ, ଯାହା ବି ହେଉ, ଯଦି ଆପଣ ଆଣି ନିଜ ଘରେ ଏହି ପଣାସଂକ୍ରାନ୍ତି ଦିନ ଦକ୍ଷିଣ ପଶ୍ଚିମ କୋଣରେ ଏହି ମୂର୍ତ୍ତି ହେଉ କିମ୍ବା ଫଟୋ ହେଉ ଆପଣ ଲଗାଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଜୀବନରେ ଉନ୍ନତି ଆସିବ। ଏମିତିକି ଆପଣଙ୍କ ଘରକୁ ରହିଥିବା ସମସ୍ତ ଗ୍ରହଦଶା ମଧ୍ୟ ଖଣ୍ଡନ ହୋଇଯିବ। ଆଉ ଯଦି ମୂର୍ତ୍ତି ଫଟୋ ନ ଲଗାଉଛନ୍ତି, ତାହେଲେ ମଧ୍ୟ ଶ୍ରୀକୃଷ୍ଣଙ୍କ ମୁକୁଟକୁ ତ ଆପଣ ଜାଣିଥିବେ। ଶ୍ରୀକୃଷ୍ଣଙ୍କ ମୁକୁଟ ହେଉ କିମ୍ବା ମୟୂର ପୁଚ୍ଛ, ଯାହା ବି ହେଉ, ଯଦି ଆପଣ ଘରେ ଆଣି ରଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗ୍ରହ ଦଶା ଖଣ୍ଡନ ହେବା ସହିତ ଜୀବନରେ ଆପଣଙ୍କର ଉନ୍ନତି ଆସିବ। ଯଦି ଆପଣମାନେ ଏହି କାମଟିକୁ ପଣାସଂକ୍ରାନ୍ତି ଦିନ କରୁଛନ୍ତି, ତାହେଲେ ଜୀବନରେ ସବୁବେଳେ ସୁଖ ସମୃଦ୍ଧି ବନି ରହିବ। ତ ବନ୍ଧୁଗଣ, ଜାଣିଲେ ତ ସେହି ଦୁଇଟି ଉପାୟ ବିଷୟରେ, ଯାହାକୁ ଆପଣଙ୍କୁ ପଣାସଂକ୍ରାନ୍ତି ଦିନ କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।